ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଟିନଙ୍କ ସହ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ କିପରି ଫେରିବେ, ସେ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। 17,000 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ ଛାଡ଼ିଛନ୍ତି। ତନ୍ମଧ୍ୟରୁ 3352 ଜଣ ଛାତ୍ରଛାତ୍ରୀ ସ୍ୱଦେଶ ଫେରିଛନ୍ତି। ସେହିପରି 3 ଦିନ ମଧ୍ୟରେ ଭାରତରୁ ଆହୁରି 26ଟି ବିମାନ ଯିବ। ଭାରତୀୟଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କୁ କହିଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, କିଛି ଭାରତୀୟ ଛାତ୍ରଙ୍କୁ ୟୁକ୍ରେନ୍ ସେନା ଜବରଦସ୍ତ ବନ୍ଧକ ରଖିଛି। ଭାରତର ନାଗରିକଙ୍କୁ ଢାଲ ଭଳି ବ୍ୟବହାର କରୁଛି ୟୁକ୍ରେନ୍। ଏପରିକି ରୁଷ ଆଡ଼କୁ ଯିବାକୁ ଦେଉନାହିଁ। ହେଲେ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରୁଷ ସେନା ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ସାଙ୍ଗକୁ ସହଯୋଗ କରାଯାଉଛି। ରୁଷ ଅଞ୍ଚଳରୁ ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ରୁଷ ବିମାନ କିମ୍ବା ଭାରତୀୟ ବିମାନ ଦ୍ୱାରା ହେଉଥିବା ଉଦ୍ୟମକୁ ସହଯୋଗ କରିବ ବୋଲି ପୁଟିନ କହିଛନ୍ତି। ସେପଟେ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ କହିଛନ୍ତି, ସମସ୍ତ ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କିର୍କିଭ୍ ଏବଂ ସୁମିରେ ରୁଷିଆ ପକ୍ଷରୁ ଜୋରଦାର ବୋମାମାଡ଼ ଏବଂ ରକେଟ୍ ମାଡ଼ କରାଯାଉଛି। ଭୟରେ ବିଦେଶ ନାଗରିକମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ଭାରତ, ଚୀନ, ପାକିସ୍ତାନ ଆଦି ଦେଶର ନାଗରିକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ କିଛି ସମୟ ପାଇଁ ରୁଷ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ୍ କହିଛି। ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରଙ୍କ ଉଦ୍ଧାର ପାଇଁ ୟୁକ୍ରେନ୍ ସବୁ ପ୍ରକାର ପଦକ୍ଷେପ ନେଉଥିବା କହିଛି। ପରବର୍ତ୍ତୀ ଖବରକୁ ଆସିବା।